ବେଦୀ ଉପରେ ଚାଲିଥିଲା ପଣ୍ଡିତଙ୍କ ମନ୍ତ୍ରପାଠ। ଅଗ୍ନିକୁ ସାକ୍ଷୀରଖି ବେଦୀ ଉପରେ ପଡ଼ିଥିଲା ହାତଗଣ୍ଠି। ଠିକ୍ ଏତିକି ବେଳକୁ ବିବାହ ବେଦୀରୁ ଉଠିଗଲା କନ୍ୟା। ହାତରୁ କାଢିଦେଲା ଚୁଡ଼ି ଆଉ ମଥାରୁ ପୋଛିଦେଲା ସିନ୍ଦୁର। ନା କେହି ବୁଝିପାରୁଛନ୍ତି ନା ଜାଣିପାରୁଛନ୍ତି। ହଠାତ୍ କନ୍ୟା କହୁଛି, ମୋର ସ୍ୱାମୀ ଅଛି, ମୁଁ ବାହା ହୋଇପାରିବିନି।
ଆମର ବାହାଘର ସରିଛି। ଆମର ବାହାଘର, ଆମେ 2 ଜଣଙ୍କ ବାହା ହେଇସାରିଛି। ମୁଁ ଆଉ କାହା ସହିତ କରିପାରିବିନି। ମୋର ସ୍ୱାମୀ ବି ଅଛନ୍ତି। ମୁଁ ଆଉ ମୋର ଆଉ
ବିବାହ ବେଦୀ ଉପରେ ହିଁ ଶଙ୍ଖା କାଢି ଫୋପାଡ଼ି ଦେଲା କନ୍ୟା। କନ୍ୟାର ଏପରି ରୂପ ଦେଖି ବେଦୀ ଉପରେ ବେହୋସ ହୋଇଗଲା ବର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗାଁରେ ଘଟିଛି ଏଭଳି ଆଶ୍ଚର୍ଯ୍ୟକର ଘଟଣା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ରେମୁ ଗାଁରେ ବେଶ୍ ସୁରୁଖୁରୁରେ ଚାଲିଥିଲା ଏକ ବାହାଘର। ହଠାତ୍ ବିବାହ ବେଦୀରୁ ଉଠିଗଲା ଝିଅ। ହାତଗଣ୍ଠି ପଡ଼ିସାରିବା ପରେ ସିନ୍ଦୁର ପିନ୍ଧିବା ସମୟରେ କନ୍ୟା ଜଣକ ହାତରୁ ଶଙ୍ଖା ଫୋପାଡ଼ି ଦେଇଥିଲେ ଆଉ ବାହା ନ ହେବା ପାଇଁ ରୋକଠୋକ ମନା କରିଦେଇଥିଲେ।
ଆମର ବାହାଘର ସରିଛି। ଆମର ବାହାଘର, ଆମେ 2 ଜଣଙ୍କ ବାହା ହେଇସାରିଛି। ମୁଁ ଆଉ କାହା ସହିତ କରିପାରିବିନି। ମୋର ସ୍ୱାମୀ ବି ଅଛନ୍ତି। ମୁଁ ଆଉ ମୋର ଆଉ
ତାପରେ ବିବାହ ବେଦୀ ଉପରେ ଆରମ୍ଭ ହୋଇଗଲା ତୁମ୍ବି ତୋଫାନ। ସମ୍ପର୍କୀୟ ବୁଝାସୁଝା ବି କରିଛନ୍ତି କନ୍ୟାକୁ, କିନ୍ତୁ ସମ୍ପୃକ୍ତ ଯୁବକକୁ ବିବାହ ନ କରିବାକୁ ନାରାଜ ଯୁବତୀ ଜଣକ। ଫଳରେ ଉତ୍ତ୍ୟକ୍ତ ହୋଇ କନ୍ୟା ଘର ପକ୍ଷରୁ କନ୍ୟା ଉପରେ ମାଡ଼ ବି ମରାଯାଇଥିଲା। ଏପରି ପରିସ୍ଥିତିରେ ଚେତାଶୂନ୍ୟ ହୋଇଯାଇଥିଲେ ଜଳେଶ୍ୱର ଦେବକୁମାର ଗାଁର ବର। ଏଠାରେ ପ୍ରଶ୍ନ ଉଠୁଛି, ସତରେ କ'ଣ ପୂର୍ବରୁ ବାହା ହୋଇସାରିଥିଲେ ଯୁବତୀ? ଯଦି ବାହା ହୋଇସାରିଥିଲେ ଯୁବତୀ, ତାହେଲେ କାହିଁକି ଦ୍ୱିତୀୟ ବିବାହ କରିବାକୁ ରାଜି ହୋଇଥିଲେ? ବାହା ବେଦୀରୁ ଦେଖିବାକୁ ମିଳିଥିଲା ଯେ ଝିଅର ବିନା ଅନୁମତିରେ ବାହାଘର ଚାଲିଥିଲା। ଜୋର ଜବରଦସ୍ତ ବିବାହ କରିବାକୁ ଚାହୁଁଥିଲେ କି ଯୁବତୀଙ୍କ ପରିବାର ଲୋକ? ଯଦି ଝିଅ ରାଜି ନଥିଲା, ତାହେଲେ ବିବାହ କରୁଥିଲେ କାହିଁକି? କାହିଁକି ସର୍ବସମ୍ମୁଖରେ ବରପକ୍ଷଙ୍କ ଭାବନା ସହ ଖେଳି ସମ୍ମାନ ହାନି କଲେ କନ୍ୟା ପକ୍ଷ? କାହିଁକି ନିଜ ଇଚ୍ଛାକୁ ଜୋର ଜବରଦସ୍ତ ପିଲାଙ୍କ ଉପରେ ଲଦି ଦେଉଛନ୍ତି ବାପା ମା? ଯଦି ବରପକ୍ଷରୁ ଏମିତି ହୋଇଥାନ୍ତା, ତେବେ ଆଇନ ଅନୁଯାୟୀ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା। ଯଦି ଆଇନ ଗୋଟିଏ, ତେବେ ବରପକ୍ଷ ଏବଂ କନ୍ୟା ପକ୍ଷଙ୍କ ପାଇଁ ଆଇନ ଭିନ୍ନ କାହିଁକି? କନ୍ୟା ପକ୍ଷରୁ ଯଦି ଏମିତି ହୋଇଛି, ତାହେଲେ କାହିଁକି ବନ୍ଧା ହେବେନି କନ୍ୟାର ବାପା ମା? କାହିଁକି ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ନାହିଁ? ଏଭଳି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।